ପିଲାମାନେ, ASMC ଚ୍ୟାନେଲକୁ ମୁଁ ଗୋଟେ ନୂଆ ଭିଡ଼ିଓରେ ତୁମର ଅକ୍ଷୟ ସାର୍ ସ୍ୱାଗତ କରୁଛି। ଆଜିର ଯେଉଁ ଆମର ରହିଥିଲା ପୂର୍ଣ୍ଣବର୍ଗରେ ପରିଣତ କର ଦଶମ ଶ୍ରେଣୀର, ତାର ଯେଉଁ 4 ନମ୍ବର ପ୍ରଶ୍ନ ସରିନଥିଲା, ଯେଉଁଟାକି ଗୋଟେ ଲଙ୍ଗ ଗୁଡ଼ାକ ରହିଥିଲା। ତ ବର୍ତ୍ତମାନ ଆମେ ବାକି ପ୍ରଶ୍ନ ଗୁଡ଼ାକର ସମାଧାନ ଏବେ କରିବା। ତ ଚାଲ ପିଲାମାନେ, ଆମର VB2ରେ କ'ଣ ପ୍ରଶ୍ନଟି ଅଛି ଆମେ ତାକୁ ଦେଖିନେବା। ତ 25 x² plus 30 x plus 7 equal to 0। ତ ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ତ ଏଇ ଦ୍ୱିଘାତ ସମୀକରଣର ସମାଧାନ ଆମେ ପୂର୍ଣ୍ଣବର୍ଗର ମେଥଡ ଅନୁସାରେ କରିବା। ତ ଚାଲ ତାହେଲେ, ୟା ବିଷୟରେ ତ ଆଗରୁ ଅନେକ ଗୁଡ଼ା କରିଛୁ, ତ ବର୍ତ୍ତମାନ ଚାଲିବା ଆମେ ସମାଧାନ କରିବା। ତ କନଷ୍ଟାଣ୍ଟଟାକୁ ଡାହାଣକୁ ପଠେଇଦେବା ପିଲାମାନେ। ତ ଆମେ ଏଇଠି କରିବା କେତେ? 25 ଏକ୍ସ ସ୍କୋୟାର ପ୍ଲସ୍ ହଉଛି 30 ଏକ୍ସ ପ୍ଲସ୍ ହଉଛି 7 ଇକ୍ୱାଲ ଟୁ 0। ଏଇଟା ତ ଆମର ପ୍ରଶ୍ନ ସମାଧାନରେ ଏଇଟା ତ ପ୍ରଶ୍ନ ରହିଛି। ତ ଏଠି ଆମେ କଣ କରିବା ନା ଆମର 25 ଏକ୍ସ ସ୍କୋୟାର ପ୍ଲସ୍ ହଉଛି 30 ଏକ୍ସ ଇକ୍ୱାଲ ଟୁ ହେଲା ମାଇନସ୍ 7। ତ ବର୍ତ୍ତମାନ ଆମର ଦରକାର ଏ ର ସ୍କୋୟାର ଉପରେ ଏଇଟା ଯୋଉ ଏକ୍ସ ର ସ୍କୋୟାର ଅଛି ସେଟା ଏ ସ୍କୋୟାର ରୂପକୁ ଆଣିବା ପାଇଁ ହବ। ତ 25ଟା ସେଠୁ ହଟିବା ଦରକାର। ତା ମାନେ ସେଇଟାକୁ ଆମେ 25 ଦ୍ୱାରା ବାୟ କରିଦେଲେ ଆମର ପ୍ରତ୍ୟେକ ପଦକୁ ସେଇଟା ବାୟ କରିବା ପାଇଁ ପଡିବ। ତ ପ୍ଲସ୍ ଏଠି ଆସିଲା 30 ଏକ୍ସ ବାୟ ହେଲା 25 ଇକ୍ୱାଲ ଟୁ ମାଇନସ୍ 7 ବାୟ ହେଲା 25। ତ ଦେଖ ପିଲାମାନେ, ଏଠି ଆମର କଣ ଆସିଲା? 25 25 କଟିଗଲା, ରହିଲା କେତେ? ଏକ୍ସ ସ୍କୋୟାର। ଆମର ଦରକାର ଥିଲା ଏ ର ହୋଲ ସ୍କୋୟାର ରୂପକୁ ଆସିଥିବା ରାଶିଟା ଦରକାର। ତ ଏଠି ଦେଖ, ଏଇଟାକୁ ଲଘିଷ୍ଠ କରିଦେଲେ କେତେ ହବ ଦେଖ ପିଲାମାନେ, 530, 5 ପଞ୍ଚା 25, ତ 6 by 5 x equal to ଆସିଲା ମାଇନସ୍ 7 ବାଇ 25। ତ ଏଇଠି ଆମେ ଏ ର ହୋଲ ସ୍କୋୟାର କରିପାରିବା। ପ୍ଲସ୍ ରାଶିଟା ଅଛି, ଏଟାକୁ 2ab ରୂପକୁ ନେଇ ହବ। 2 ଇଣ୍ଟୁ ଏକ୍ସ ପାଇଛେ ଆମେ ଏ ଜାଗାରେ, ଇଣ୍ଟୁ ବି ଟା ଆମକୁ କ୍ରିଏଟ କରିବା ପାଇଁ ହବ। 2ab ର ମୂଲ୍ୟ ଆମର 6 ବାଇ 5 ଏକ୍ସ ଆସିବ। ତ ଏଇଠି 2 ଇଣ୍ଟୁ 3 କଲେ 6 ଏକ୍ସ ଆସିଗଲା, ବାଇ ତଳେ 5 ଦରକାର। ତ ବର୍ତ୍ତମାନ ଏତିକି ଇକ୍ୱାଲ ଟୁ ହେଲା ମାଇନସ୍ 7 ବାଇ 25। ତ ବର୍ତ୍ତମାନ କଣ ଆସିଲା ଦେଖ, a square plus 2ab। ତ 2ab ଟା ଏ ର ସ୍କୋୟାର ଟା ଏତିକି ଆସୁଛି, ପୁଣି 2ab ର ମାନଟା କେତେ ଆସୁଛି ଦେଖ ପିଲାମାନେ, 6 ବାଇ 5 ଏକ୍ସ ଆସୁଛି। ତ 6 ବାଇ 5 ଏକ୍ସ ରହିଲା। ତ ଏଇଟା ଯାହା ଥିଲା ସେଇଆ ରହିଲା। ତ ବର୍ତ୍ତମାନ ଆମେ ଅଭେଦର ନିୟମଟିକୁ କମ୍ପ୍ଲିଟ କରିବା ପାଇଁ ହେଲେ a square plus 2ab ସହିତ ପ୍ଲସ୍ ବି ସ୍କୋୟାର କରିବା। ତ ବି ତ 3 ବାଇ 5, ତ ତାର ସ୍କୋୟାରଟା ଏପଟେ ଆଡ୍ କରିବା, ସେପଟେ ମଧ୍ୟ ଆଡ୍ କରିବା। ତ x ର ହୋଲ ସ୍କୋୟାର ପ୍ଲସ୍ ହଉଛି 2 ଇଣ୍ଟୁ x into ହେଲା 3 ବାଇ 5, ଏଠି ପ୍ଲସ୍ ହବ 3 ବାଇ 5 ର ହୋଲ ସ୍କୋୟାର, କାହିଁକି ନା ଏଇଟା ଆବଶ୍ୟକତା ଥିଲା a plus b ର ହୋଲ ସ୍କୋୟାର ଆଣିବା ପାଇଁ। ତ ଏପଟେ ପ୍ଲସ୍ ହେଲା ବେଳକୁ ଆର ପଟେ ମଧ୍ୟ ଆମକୁ ପ୍ଲସ୍ କରିବା ପାଇଁ ପଡିବ। 3 ବାଇ 5 ର ହୋଲ ସ୍କୋୟାର ମାଇନସ୍ ଅଛି 7 ବାଇ 25। ତ ବର୍ତ୍ତମାନ ପିଲାମାନେ, ଆମେ ଏଇଠି କଣ କରିପାରିବା? ବାମ ପଟେ ହଉଛି a plus b ର ହୋଲ ସ୍କୋୟାର, ଏତକ ଆମର a plus b ର ହୋଲ ସ୍କୋୟାର ସୂତ୍ର ଆସିଗଲା। ତେଣୁ x plus ହଉଛି 3 ବାଇ 5 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଆମର ଆସିବ କେତେ ନା 3 ବାଇ 5 ର ହୋଲ ସ୍କୋୟାରଟା ଆସିବ କେତେ? 3 ର ସ୍କୋୟାର ହେଲା 9 ଏବଂ ବାଇ 5 ର ସ୍କୋୟାର ହେଲା 25। ତେଣୁ ଆସିବ ଆମର 9 ବାଇ 25 ମାଇନସ୍ ହଉଛି 7 ବାଇ 25। ତ that implies that ଆମର ଆସିବ କେତେ? ତ ଏଇ ଜିନିଷଟାର ଫଳଟା ତ ଆମର ଦେଖ, ଏଇଠି ଆମର ନ ଲେଖିଲେ ବି ହବ। ବର୍ତ୍ତମାନ ୟାକୁ ସରଳ କରିକି ଯିବା, ୟାର ସ୍କୋୟାରଟା ସମାନ ସେତିକି। ତ ଏଇଠି ଆମେ କରିଦେବା। ତ ସମହର ଅଛି ଦେଖ, ସମହର ଅଛି କେତେ? 25। ତେଣୁ ଏଇଟା ମୁହଁରେ ମଧ୍ୟ କରିହବ। ସମହରର ବିୟୋଗ ଆସିଲେ କଣ ଆସିବ? ଲବ ଲବ ବିୟୋଗ ହେଇଯିବ, ହରଟା ରହିଯିବ। ତେଣୁ 9 ମାଇନସ୍ ହଉଛି 7 ଆସିବ କେତେ? 2 ବାଇ 25। ତ 2 ବାଇ 25 ଲେଖି ହବ, ତ ମୁଁ କରିଦଉଛି ଦେଖ। ତ ବର୍ତ୍ତମାନ ଆସିବ କେତେ ନା ଆସିବ 2 ବାଇ 25। ତ ଏଇଟା କାହାର ମୂଲ୍ୟ? ୟାର ହୋଲ ସ୍କୋୟାର ମୂଲ୍ୟଟା ଏତିକି। ତ ବର୍ତ୍ତମାନ ଆମେ କଣ କରିବା ଦେଖ, ତ x plus ହଉଛି 3 ବାଇ 5 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଏତିକି ଆସିଲେ ଏଇଟା ଇକ୍ୱାଲ ଟୁ କେତେ ବାହାରିବ ନା ପ୍ଲସ୍ ମାଇନସ୍ 2 ବାଇ 25 ର ରୁଟ୍ ଓଭର ଆସିବ। ସମାନ ଏଇଟା ବାହାରିବ କେତେ ନା ଦେଖ, 2 ର ରୁଟ୍ ଓଭର ଆମେ କାଢି ପାରିବା ନାହିଁ, ତେଣୁ ରୁଟ୍ 2 ରହିଯିବ, ଅପରିମେୟ ରୂପରେ ରହିଯିବ ଏବଂ 25 ଯୋଉ ହର ତାର ମଧ୍ୟ ବର୍ଗମୂଳ କାଢିଲେ ଆମେ ସେଠି 5 ଆମେ ପାଇପାରିବା। ତେଣୁ ଆସିବ ଏଇଟା କେତେ? ରୁଟ୍ 2 ବାଇ ହେଲା 5 ଏବଂ ପ୍ଲସ୍ ମାଇନସ୍ ରେ ଆସିବ। ତ ବର୍ତ୍ତମାନ ଦେଖ, x plus 3 ବାଇ 5 ସମାନ ଏତିକି ବାହାରିଲା। ତ ବର୍ତ୍ତମାନ ଆମେ x ର ଭ୍ୟାଲୁ ଗୁଡାକ ବାହାର କରିବା। ତେଣୁ ବର୍ତ୍ତମାନ x ଇକ୍ୱାଲ ଟୁ କେତେ ବାହାର କରିବା? ତ x ଇକ୍ୱାଲ ଟୁ ଆମେ ଲେଖିବା, ଏଇଟା ସେପଟକୁ ପଳେଇବ, ତ ଆସିଲା କେତେ ନା ମାଇନସ୍ ହଉଛି 3 ବାଇ 5, ମାଇନସ୍ 3 ବାଇ 5 ପ୍ଲସ୍ ମାଇନସ୍ ରହିବ ଆମର, ପ୍ଲସ୍ ମାଇନସ୍ ରହିବ ରୁଟ୍ 2 ବାଇ ହେଲା 5। ତ ଏଇଠି ଅତଏବ x ଇକ୍ୱାଲ ଟୁ କେତେ ହବ ନା ମାଇନସ୍ 3 ବାଇ 5 ପ୍ଲସ୍ ହଉଛି ରୁଟ୍ 2 ବାଇ 5, ଏଇଟା ଗୋଟେ ହବ, ବା ଅନ୍ୟ ଗୋଟେ x ର ମୂଲ୍ୟ ଆମେ ପାଇବା କେତେ ନା -3 by 5 minus ହଉଛି √2 ବାଇ ହେଲା 5। ତ ଦେଖ, ଏଠି ଲେଫ୍ଟ ବ୍ରାକେଟ ବର୍ତ୍ତମାନ x ର ଭ୍ୟାଲୁ ଏଠି ସମଘରରେ ଅଛି 5 5, ତ ଲବ ପ୍ଲସ୍ ଲବ ହେଇଯିବ, ତ minus root 3, sorry, minus 3 plus ହଉଛି √2 ବାଇ ହେଲା 5 ବା x equal to କେତେ ବାହାରିବ? ଇଏ ଦୁଇଟା ଯାକ ମାଇନସ୍ ଅଛି, ତ ମାଇନସ୍ ଚିହ୍ନ ହେଇଗଲା ପରେ ବ୍ରାକେଟ ଭିତରେ ମିଶିଯିବ, 3 ବାଇ 5 ପ୍ଲସ୍ ହଉଛି √2 ବାଇ ହେଲା 5। ତ ଏଠି ଦେଖ, x equal to କେତେ ଆସିବ? ଦେଖ, ଆମର ଏଇଟା -3 ପ୍ଲସ୍ √2 ହେଲେ ଏଇଟାକୁ ଆମେ √2 ମାଇନସ୍ 3 ଲେଖିପାରିବା, ବାଇ ହେଲା 5 ବା x equal to ଏଇଟା ଆସିବ କେତେ ନା ମାଇନସ୍ ଚିହ୍ନଟା ବାହାରେ ରହିଛି, ବ୍ରାକେଟ ଭିତରେ ତମର ସମଘର ଅଛି, 5 ଚାଲିଯିବ, ତ 3 ପ୍ଲସ୍ ହଉଛି √2, 3 ପ୍ଲସ୍ √2। ତ ଏଠି ଆସିଗଲା ଆମର ଆନ୍ସର ଦେଇଛି, ଆମେ ପାଇଗଲୁ। ତ ଏଇଟା √2 ମାଇନସ୍ 3, ଏଇଟା √2 ପ୍ଲସ୍ 3 ବି ଲେଖିଦେବା। ତ ଏଇଠି ଚେଞ୍ଜ କରିଦେବା। ତ x equal to କେତେ ହବ? √2 ମାଇନସ୍ ହଉଛି 3 ବାଇ ହେଲା 5 ବା x equal to ଆସିବ କେତେ? ମାଇନସ୍ ଚିହ୍ନ ହେଲେ ଏଇଟାକୁ ସଜେଇ ଦେଲେ √2 ପ୍ଲସ୍ 3 ବାଇ ହେଲା 5। ତ ଏତକ ଆସିଲା ଆମର ଆନ୍ସର। ତେଣୁ ମୂଳଦ୍ୱୟ ଆମେ ଲେଖିପାରିବା, ସମୀକରଣର ମୂଳଦ୍ୱୟ ଆମର କେତେ କେତେ ଆସିବ? 2 √2 ମାଇନସ୍ 3 ବାଇ 5 ଓ ମାଇନସ୍ √2 ପ୍ଲସ୍ 3 ବାଇ ହେଲା 5। ଏଇ ଦୁଇଟି ଆମର ଆସିଲା ମୂଳ। ତ ନିଶ୍ଚିତ ଭାବରେ ପିଲାମାନେ ଭି ବିଟ୍ 2ଟି ତମେ ନିଶ୍ଚିତ ଭାବରେ ବୁଝିପାରିଥିବ। ତ ଭି ବିଟ୍ 3ରେ କ'ଣ ଅଛି ପିଲାମାନେ ଦେଖିବା ଆମେ। 3a square x square plus ହଉଛି 8abx plus ହଉଛି 4b square equal to 0। ଏଇଟା ଆମର ଦ୍ୱିଘାତୀ ସମୀକରଣଟିଏ, ତାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ତ ଚାଲ ତାହେଲେ, ତ ଆମର ଅଛି ପ୍ରଶ୍ନ 3a square x square plus ହଉଛି 8abx plus ହଉଛି 4b square equal to 0। ଏଇଟା ପ୍ରଶ୍ନ ଅଛି। ତ ଆମେ ପ୍ରଥମ ପିଲାମାନେ କନଷ୍ଟାଣ୍ଟ ରାଶିଟିକୁ ଡାହାଣକୁ ଆମେ ଦେଇଦେବା। ତ ବର୍ତ୍ତମାନ ଆମର ଆସିବ କେତେ ଦେଖ, 3a square ଆମର ଆସିବ ଏଠି 3a square x square plus ହଉଛି 8abx equal to ଆସିବ କେତେ ନା ମାଇନସ୍ 4b square। ତ ଆମର ଦରକାର ଏଠି a square ଉପରେ ରହିବା ଦରକାର, ଗୋଟେ a ରାଶିର ହୋଲ ସ୍କୋୟାର, ମାନେ ଗୋଟେ ରାଶିର ବର୍ଗ ରୂପେ ଆସିବ, ଅର୍ଥାତ x ସ୍କୋୟାରଟା ରହିବ। ତ ଏଠି ଆମେ 3a square x square କୁ ଆମେ ଯଦି 3a square ଦ୍ୱାରା ଭାଗ କରିବା, ତାହେଲେ 3a square 3a square cancel ହେଇଯିବ, ଯୋଉଟା ରହିବ x square ରହିବ। ତ ଏଥି ସହିତ ଆମେ କଣ କରିବା ପାଇଁ ହବ? ସବୁ ପଦ ଗୁଡାକ ସହିତ 3a square ଭାଗ କରିବା। Abx ସହିତ ଏଠି 8abx ସହିତ 3a square Bai କରିବା ଏବଂ ଡାହାଣ ପଟେ ମାଇନସ୍ ଯୋଉ 4b square ଅଛି, ତାକୁ ମଧ୍ୟ ବାଇ କରିବା 3a square ଦ୍ୱାରା। ତ ବର୍ତ୍ତମାନ ଦେଖ, ବାଁ ପଟେ ଯୋଉ ଆମର 3a square 3a square cancel ହେଲା ପରେ କଣ ରହିବ? X square plus ଏଠି ଦେଖ 8 ବାଇ 3 ତ ରହିଲା ଏବଂ ଏଠି a ର ସ୍କୋୟାର ଅଛି, ଏଠି ଉପରେ ଗୋଟେ a ଅଛି, ତେଣୁ a ଗୋଟେ ଏଠି କଟିଯିବ। ତେଣୁ ଏଠି ରହିବ 8bx ବାଇ ହେଲା 3a। ତ ଏତିକି ରହିଲା ଆମର ଏବଂ ଏପଟେ ରହିଲା କେତେ? ମାଇନସ୍ ହଉଛି 4b square Bai ହେଲା 3a square. ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଅଭେଦ ନିୟମଟିକୁ କମ୍ପ୍ଲିଟ କରିବା ପାଇଁ ଏଠି a ର ହୋଲ ସ୍କୋୟାର ପ୍ଲସ୍ ଏଟା ଯେହେତୁ ପ୍ଲସ୍ ରେ ଅଛି, 2ab ଆମେ ଆଣିବା। ତ 2 ଇଣ୍ଟୁ a ହେଲା x ଇଣ୍ଟୁ b ଟା ଆମକୁ ଏଇଠୁ କ୍ରିଏଟ କରିବା ପାଇଁ ହବ, ଯେମିତି 2ab ର ମୂଲ୍ୟ 8bx by 3a ରହିବ। ତ ବର୍ତ୍ତମାନ ଆମେ ଦେଖିବା, ତ ଆମର ଆସିଲା ଦେଖ 2 into x into b ଟା ହେଲା 4b by 3a। ଦେଖ, 2ab ର ମୂଲ୍ୟଟା ଦେଖ, 2 6 ହେଲା 8 ଆସୁଛି, bx by ହେଲା 3a। ତ ଆମେ ଏଠି b ଟା ପାଇଗଲୁ। ତ ଏଇ ରୂପରେ ଏଇଟା ଆମର ଅଛି। ବାଁ ପଟଟା ଆମର a square plus 2ab ରୂପକୁ ନେଲା ବେଳକୁ ଆମର ସେଇ x square plus 8bx by 3a ରହୁଛି। ତ ଏଠି ଆମେ b square ଟା ଆଡ୍ କରିବା ପାଇଁ ପଡିବ। ତେଣୁ a square plus ହଉଛି 2 into x into 4b by ହେଲା 3a plus ହଉଛି 4b ର 4b by 3a ର ହୋଲ ସ୍କୋୟାର। ଏଇଟା ଆମେ ଆଡ୍ କଲୁ, ଏଇଟା b square ଟାକୁ ଆମେ ଏଠି ଆଡ୍ କଲୁ। ତ ରାଇଟ ସାଇଡ୍ ରେ ମଧ୍ୟ ଆମର 4b by ହେଲା 3a ଏହାର ହୋଲ ସ୍କୋୟାର ଟା ଆଡ୍ କରିବା, ଯୋଉଟା କି ଅଛି ମାଇନସ୍ ହଉଛି 4b square Bai ହେଲା 3a square.
ତ ୟାକୁ ଦେଖ, ବର୍ତ୍ତମାନ ଆମର ଏଇଟା ବାଁ ପଟଟା a plus b ର ହୋଲ ସ୍କୋୟାର ଆସିଯିବ, ଅର୍ଥାତ୍ x plus ହଉଛି 4b Bai ହେଲା 3a, ୟାର ହୋଲ ସ୍କୋୟାର ଆସିବ। ଡାହାଣ ପଟଟା ସରଳ କରିଦେଲେ କେତେ ଆସୁଛି ଦେଖ ପିଲାମାନେ। ବର୍ତ୍ତମାନ ୟାର ଭ୍ୟାଲୁଟା ଆସିବ 16b square Bai ହେଲା 9a square minus ହଉଛି 4b square Bai ହେଲା 3a square. ତ ବର୍ତ୍ତମାନ ଏଇ ତାର ମୂଲ୍ୟଟା ଆମର ଏଇଟା, ତ ୟାର ହୋଲ ସ୍କୋୟାରଟା ଏତିକି ଆସିଛି। ତ ଏଇ ଜିନିଷଟା କେତେ ବାହାରିବ ନା ୟାର ସରଳୀକୃତ ମାନର ରୁଟ୍ ଓଭର ଆସିବ। ତ ଆଗେ ଏଟାକୁ ଆମେ ସରଳ କରିଦେବା। ତ ବର୍ତ୍ତମାନ ଲସାଗୁ ନେଇକି କେତେ ଆସିବ? 9a square ଏବଂ 3a square ଲସାଗୁ ହବ କେତେ? 9a square ଲସାଗୁ ରହିବ। ତ 9a square ଲସାଗୁ ଯଦି ହବ, ଏଠି କେତେ? 16b square ଯୋଉ ଅଛି ସେଇଟା ଆମର ରହିବ ଉପରେ, ମାଇନସ୍ ଏଠି 3a square ହେଲେ 3 3 9 ଆସୁଛି, 3 ଗୁଣନ ହବ ଲବରେ, ତ ଏଇଟା ଆସିବ 12b square. ତ ବର୍ତ୍ତମାନ ଆସିବ କେତେ? ଏଇଟା 4b square Bai ହେଲା 9a square. ତ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ପିଲାମାନେ। ତ ଆମେ ଏଇଠି କଣ କରିଦେବା? ଏଠି 2b Bai ହେଲା 3a, ୟାର ହୋଲ ସ୍କୋୟାର ହେଇପାରିବ ଏଇ ରାଶିଟା। ତ ବର୍ତ୍ତମାନ ୟାର ହୋଲ ସ୍କୋୟାରଟା ଏତିକି ଯଦି ଆସିଲା, ଆମେ ଏଇଟା x ଥିବା ମୂଳ ଥିବା ପଦଟି ଏଇଠି, ତ x ବାହାର କରିବା ପାଇଁ ହେଲେ ଏଇ ପଦଟା ଇକ୍ୱାଲ ୟାର ରୁଟ୍ ଓଭର ହବ। ତ ଚାଲ ତାହେଲେ ବର୍ତ୍ତମାନ ସେଟାକୁ ଆମେ ସମାଧାନ କରିବା। ତ ବର୍ତ୍ତମାନ ଆମର ଆସିବ x plus 4b by ହେଲା 3a ର ହୋଲ ସ୍କୋୟାରଟା ଆମର ଏତିକି ଆସିଲା। ତ x plus 4b by 3a equal to କେତେ ଆସିବ ନା ଆମର ଆସିବ ପ୍ଲସ୍ ମାଇନସ୍ ହବ ତମର 2b Bai ହେଲା 3a ର ହୋଲ ସ୍କୋୟାର ର ହୋଲ ରୁଟ୍ ହବ। ତ ବର୍ତ୍ତମାନ ଆମର ଏଇଠି ଆସିବ କେତେ? ୟାର ମୂଲ୍ୟଟା ଆମର x plus ହଉଛି 4b Bai ହେଲା 3a equal to plus minus ଚିହ୍ନ ରହିବ। ତ ବର୍ତ୍ତମାନ ଦେଖ, ସ୍କୋୟାରଟାର ରୁଟ୍ ଓଭର ଆସିଲେ ରୁଟ୍ ଓଭର ସ୍କୋୟାରକୁ ଉଠେଇବ, ଆସିବ ଆମର 2b Bai ହେଲା 3a। ତ ବର୍ତ୍ତମାନ x ର ଭ୍ୟାଲୁଟା କେତେ ପାଇବା? X equal to ଆସିବ କେତେ? ଏଇଟା ସେପଟକୁ ଗଲେ କଣ ହବ? ମାଇନସ୍ ହଉଛି 4b by 3a plus minus 2b by 3a। ତ ଅତଏବ ଆମେ ବର୍ତ୍ତମାନ x equal to କେତେ ପାଇପାରିବା? Minus 4b by 3a plus ହବ 2b by 3a, ବା ଅନ୍ୟ x ର ଆଉ ଗୋଟେ ମୂଳଟି ବାହାରିବ କେତେ ନା ଏଇ ଯୋଉ minus 4 by 3a minus ହଉଛି 2b by 3a। ତ ଆସିବ କେତେ? ମାଇନସ୍ ହଉଛି 4b Bai ହେଲା 3a minus ଆସିବ 2b by 3a। ତ ଏଠି ଦେଖ, x equal to ଏଠି ବାହାରିବ କେତେ? ସମହର ଅଛି ପିଲାମାନେ, ଏଠି 3a ଲସାଗୁ ଗଲା, ତ ଲବ ଲବ କାମ ହବ, minus 4b plus 2b, ବା ଏପଟେ ମଧ୍ୟ ଚଲେଇବା କାମ। ତ ଇଏ ବି ମାଇନସ୍, ଇଏ ବି ମାଇନସ୍, ତ ମାଇନସ୍ ଚିହ୍ନ ହେଇଯିବ, ବ୍ରାକେଟ ଭିତରେ ସେ ମିଶିଯିବ। କେତେ ନା 4b Bai ହେଲା 3a plus ହଉଛି 2b Bai ହେଲା 3a। ତ ଏଠି ଆସିବ ଦେଖ କେତେ? X equal to ଆସିବ କେତେ ନା minus b by 3a, ବା x equal to ଆସିବ ଏଠି ମାଇନସ୍ ଚିହ୍ନ ଆସିଲା। ଦେଖ, a a same ଅଛି, ତ ସମହର ଅଛି, ତେଣୁ ଏଇଟା ଡାଇରେକ୍ଟ ଆମେ ଲେଖିଦେବା। ଦେଖ ପିଲାମାନେ, ତ 3a 3a ଯେହେତୁ ସମହର ଅଛି, 3a ଟା ଲସାଗୁ ରୂପେ ଚାଲିଯିବ ଏବଂ ଲବ ଲବ ମିଶିଯିବ, 4b plus ହଉଛି 2b ହେଲା 6b, 6b। ତ ଆମର ଏଇଠି ଏଇଟା କେତେ ବାହାରିବ ଦେଖ, ଏଇ x 6b by 3a। ତ 3 କୁ ବଙ୍ଗାରେ କାଟିଲେ 3 ଦୁଣେ ହେଲା 6 ଆସିବ, ମାଇନସ୍ ଅଛି, ତ ମାଇନସ୍ 3 ଦୁଣେ 6, ତ 2b Bai ହେଲା a। ତେଣୁ ବର୍ତ୍ତମାନ ଆମର ମୂଳଦ୍ୱୟଟା ମିଳିଗଲା ପିଲାମାନେ, ସମୀକରଣର ମୂଳଦ୍ୱୟ। ମୁଁ ସମୀକରଣ ଲେଖୁନି, ତମେ ବୁଝିବ। ସମୀକରଣର ମୂଳଦ୍ୱୟ minus b by 3a O minus 2b by a। ଏଇଟା ଥିଲା ପିଲାମାନେ ଆମର ଭି ବି ଥ୍ରୀର ସମାଧାନ। ତ ପିଲାମାନେ, ଏଇ ଜାଗାରେ ଆମର ଟିକେ ଭୁଲ ରହିଯାଇଛି। Minus 4b plus 2b ଯୋଉ ତାର ସମାଧାନଟା ଆସିବ ମାଇନସ୍ ବି ନୁହେଁ, ଏଠି ଆସିବ 2b ଆସିବ ଆମର ଏଠି ଆସିବ 2b। ଦେଖ, ମାଇନସ୍ 4b ଅଛି, ପ୍ଲସ୍ 2b ଅଛି, ତ ମୁଁ ସେଟା ବ୍ୟସ୍ତତାପୂର୍ଣ୍ଣ ଭାବରେ ସେଟାକୁ ମୁଁ ଅଲରେଡି ଠିକ ସେ ମାନେ ଲେଖିନଥିଲି। ତ minus 4b plus 2b ଆସିବ କେତେ? Minus 2b by 3a। ତେଣୁ ଏଇଟା ଆସିବ ମାଇନସ୍ 2b Bai ଆମର 3 ଆସିଲା, ଅନ୍ୟଟି ଆମର ଠିକ ଅଛି, ମାଇନସ୍ 2b by a ଅଛି। ତ I X ନମ୍ବରଟି ଦେଖିବା ପିଲାମାନେ, ଆମର ଅଛି କଣ ଦେଖିବା। I X T x square plus a x plus b equal to 0। ତ ୟାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ତ ଚାଲ ତାହେଲେ ଆମେ ସମାଧାନ ତାର କରିବା। ତ ଏଠି ଅଛି ଆମର ଏକ୍ସ ସ୍କୋୟାର ପ୍ଲସ୍ ହଉଛି ଏ ଏକ୍ସ ପ୍ଲସ୍ ହଉଛି ବି ଇକ୍ୱାଲ ଟୁ 0।
ତ ଆମର ପିଲାମାନେ ଏଠି କନଷ୍ଟାଣ୍ଟ ରାଶିଟା ଡାହାଣକୁ ଦବା। X square plus ହଉଛି ax equal to ଏଇ ଯୋଉ ପ୍ଲସ୍ b ଟା ସେଟା ଡାହାଣକୁ ଗଲେ ମାଇନସ୍ b ହବ। ତ ଏଇଟା ଦେଖ ପିଲାମାନେ, ଏଇଟା a square ରୂପରେ ଅଛି, ତ ଏଠି କିଛି ବାଇ କରିବାର ନାହିଁ। ତେଣୁ ଏଇଟାକୁ ଆମେ କଣ କରିବା? X ର ହୋଲ ସ୍କୋୟାର ପ୍ଲସ୍ ଯୋଉ ax ଅଛି ସେଟା 2ab ପକେଇଲେ 2 into x ହେଲା 2x ଆସିଲା। ତ ଆମର ଦରକାର ax, ତ 2 into x into ଆମର ହଉଛି a by 2 ଯଦି କରାଯାଏ, ତ ଦେଖ 2 2 କ୍ୟାନସେଲ ହେଇଗଲା ପରେ x a ମାନେ ax ଆସିବ। ତେଣୁ ଆମର ଏଇ ରୂପଟା ଲେଖିଲେ a ସ୍କୋୟାରଟା x square ଆମର ରହିବା କଥା ରହିଛି। ତ x ର whole square x square plus 2ab ରୂପଟା ଆମର ax ରହୁଛି, ତ ଇକ୍ୱାଲ ଟୁ ହେଲା ମାଇନସ୍ b ସମାନ। ବର୍ତ୍ତମାନ ଆମେ a square ପାଇଛୁ, 2ab ମଧ୍ୟ ପାଇଛୁ, 2 into x into a by b a by 2। ତ ଏଥିରେ ଆମେ b square ମାନେ ସେଇ a by 2 ର ହୋଲ ସ୍କୋୟାରଟା ଏପଟେ ଆଡ୍ କରିବା, ତ ଡାହାଣ ପଟେ ମଧ୍ୟ ସେଟା ଆଡ୍ କରିବା। ତ ଆମର ଆସିବ a by 2 ର ହୋଲ ସ୍କୋୟାର ମାଇନସ୍ ହଉଛି b। ତ ବର୍ତ୍ତମାନ ଏଇଟା ଆସିବ, ବାଁ ପଟ ଜିନିଷଟା ଆସିବ a plus b ମାନେ a plus a by 2 x plus a by 2 ର whole square equal to a by 2 ର ହୋଲ ସ୍କୋୟାରଟା ଆସିବ କେତେ ନା ଆମର ଆସିବ a square Bai ହେଲା 4 ମାଇନସ୍ ହଉଛି b। ତ ବର୍ତ୍ତମାନ ୟାର ସ୍କୋୟାରଟା ଏତିକି, ତ ୟାକୁ ଆମେ ସରଳ କରିଦେବା ପିଲାମାନେ। ଆମର ଆସିବ କେତେ? ୟାର ଲସାଗୁ ହବ 4 ନେଇକି ଆମେ କାମ କଲେ a square minus ହଉଛି 4b। ତ ବର୍ତ୍ତମାନ ଏଇଟା ଆସିଲା ଏ ୟାର ହୋଲ ସ୍କୋୟାର, ତ ଏଇଟା ଲେଖିଦେବା। ତ x plus ହଉଛି a by 2 ର ହୋଲ ସ୍କୋୟାରଟା ଆମର ଏତିକି ଆସିଲା। ତ ବର୍ତ୍ତମାନ ଆମେ x plus a by 2 equal to କେତେ କରିବା ଦେଖିବା। ପ୍ଲସ୍ ମାଇନସ୍ ୟାର a square minus ହଉଛି 4b Bai ଯୋଉ 4 ଅଛି ତାର ହୋଲ ରୁଟ୍ କରିବା। ତ ବର୍ତ୍ତମାନ ଦେଖ ଏଇଠି ଆମର ଆସିବ କେତେ? ତ ଏଠି ପ୍ଲସ୍ ମାଇନସ୍ ରହିଲା। ଦେଖ ଏଠି ଲବ ହର ଉଭୟର ଆମର ବର୍ଗମୂଳ ବାହାର କରିବାର ଅଛି, ସ୍କୋୟାର ରୁଟ୍ ବାହାର କରିବାର ଅଛି। ତ ଲବଟା ତାର ସ୍କୋୟାର ରୁଟ୍ ବାହାରି ପାରିବ ନାହିଁ, ତେଣୁ ସେ ସ୍କୋୟାର ରୁଟ୍ ହେଇକି ରହିବ। ଏ ସ୍କୋୟାର ମାଇନସ୍ ହେଉଛି 4b, ଏହାର ସ୍କୋୟାର ରୁଟ୍ ରହିବ, ବାଇ ହରଟା ଯୋଉ 4 ଅଛି ତାର ସ୍କୋୟାର ରୁଟ୍ କଲେ କେତେ ବାହାରିବ? ଆମର 2 ବାହାରିବ। ତ ବର୍ତ୍ତମାନ ଆମର ଆସିଗଲା x plus a by 2 equal to plus minus a square minus 4b ର ହୋଲ ରୁଟ୍ ଡିଭାଇଡେଡ୍ ବାଇ 2। ତ ବର୍ତ୍ତମାନ x ର ଭ୍ୟାଲୁଟା ବାହାର କରିବା ପାଇଁ କଣ ଆସିବ ଆମର ଦେଖ, x equal to ଆସିବ, ଏଇ ଜିନିଷଟା ସେପଟୁ ପଳେଇବ, ତେଣୁ minus a by 2 plus minus a ର ସ୍କୋୟାର ମାଇନସ୍ ହେଉଛି 4b ୟାର ରୁଟ୍ ଓଭର ଡିଭାଇଡେଡ୍ ବାଇ ହେଉଛି 2। ତ ଏଇଠି ଆମେ x ପାଇବା କେମିତି? X equal to ଆସିବ କେତେ ନା minus a by 2 plus ଥରେ ଆସିବ a square minus ହେଉଛି 4b ୟାର ରୁଟ୍ ଓଭର ଡିଭାଇଡେଡ୍ ବାଇ 2। ଆଉ ଗୋଟେ ଆସିବ କେତେ ବା x ଆସିବ କେତେ ନା ଆମର minus a by 2 minus a square minus ହେଉଛି 4b ଏହାର ହୋଲ ରୁଟ୍ ଡିଭାଇଡେଡ୍ ହେଲା 2। ତ ବର୍ତ୍ତମାନ ଏଇଟା x ର ଭ୍ୟାଲୁ ବା ଆଉ ଗୋଟେ x ର ଭ୍ୟାଲୁ ହେଉଛି minus a by 2 minus a square minus 4b ର ରୁଟ୍ ଓଭର ଡିଭାଇଡେଡ୍ ବାଇ 2। ତ ବର୍ତ୍ତମାନ ତେଣୁ ବର୍ତ୍ତମାନ ଆମେ x ଟା ୟାକୁ ସମାଧାନ କରିବା, ୟାକୁ ସମାଧାନ କରିବା। ତ କଣ ଅଛି ଦେଖିବା। ତ that implies x equal to ଆସିବ କେତେ ନା ଦେଖ ଏଟା ସମହର ଅଛି, ତେଣୁ ସମହର ହରଟା ଚାଲିଯିବ ଲସାଗୁ ରୂପେ ଲବ ପ୍ଲସ୍ ଲବ। ତେଣୁ ଆମେ ଲେଖିବା କଣ ନା 2 ଲସାଗୁ ରୂପେ ନେଇଯିବା, ତ minus a minus a plus ଆମର ଆସିବ a square minus ହେଉଛି 4b ୟାର ରୁଟ୍ ଓଭର ବାଇ ହେଲା 2। ଏଇଟା ଗୋଟେ ଭ୍ୟାଲୁ, ୟାର ସରଳୀକୃତ ମାନଟା ଆମର ଆସିଲା ଏଇଟା, ବା x ର ମଧ୍ୟ ସେଠି ଡାହାଣ ପଟେ ଆମେ କରିବା ୟାର ଭ୍ୟାଲୁଟା ଆମେ ବା x equal to କେତେ ବାହାରିବ ଦେଖ, ଇଏ ବି ମାଇନସ୍ ସେ ବି ମାଇନସ୍, ତ ମାଇନସ୍ ଦେଇକି ବ୍ରାକେଟ ଭିତରେ ଆମେ ତାକୁ ପଜିଟିଭ କରିନେବା। ତ ମାଇନସ୍ ଚିହ୍ନ ପରେ a by 2 plus ଆସିବ a square minus ହେଉଛି 4b ଏହାର ରୁଟ୍ ଓଭର ଡିଭାଇଡେଡ୍ ବାଇ ଅଛି 2। ତ ବନ୍ଧନୀ କମ୍ପ୍ଲିଟ୍ ହେଲା। That implies x equal to ଆମେ ଏଇଟାକୁ ଲେଖିବା କଣ, ଯେମିତି ଅଛି ସେମିତି ଲେଖିବା, minus a plus a square minus ହେଉଛି 4b ଏହାର ରୁଟ୍ ଓଭର ଡିଭାଇଡେଡ୍ ବାଇ 2 ବା x equal to ଦେଖ ଏଠି ମଧ୍ୟ ସେମିତି ଦେଖ, ଏଠି ଯୋଉ ମାଇନସ୍ ପରେ ଯୋଉ ବ୍ରାକେଟ ଭିତରେ a by 2 plus a square minus 4b by 2 ଅଛି, ଏଥିରେ ମଧ୍ୟ ହର ଗୁଡାକ ସେମ୍ ଅଛି। ତ ବର୍ତ୍ତମାନ ଆମେ କଣ ଲେଖିବା, ମାଇନସ୍ ଚିହ୍ନ ପରେ ଏଠି ମଧ୍ୟ ଆମେ 2 ଲସାଗୁ ରୂପେ ନେଲା ପରେ ଏଠି a plus, ଆମର a plus ଆସିବ କେତେ ନା a ର ସ୍କୋୟାର ମାଇନସ୍ ହଉଛି 4b ଏହାର ରୁଟ୍ ଓଭର ଟୋଟାଲଟା ବାଇ ହେଲା 2। ଏଇଟା ଆସିଲା ପିଲାମାନେ ଆମର ଦୁଇଟି ମୂଳ। ଅତଏବ ମୂଳଦ୍ୱୟ ଆସିବ କେତେ ନା minus a plus a square minus ହଉଛି 4b ଏହାର ରୁଟ୍ ଓଭର ଡିଭାଇଡ ବାଇ 2 ଓ ଆସିବ କେତେ ନା minus a plus a square minus ହଉଛି 4b ଏହାର ରୁଟ୍ ଓଭର ଡିଭାଇଡ ବାଇ ହଉଛି 2। ତ ପିଲାମାନେ, ଏଇଟାକୁ ଯଦି ବନ୍ଧନୀ ଖୋଲିଦେବା, ତାହେଲେ ମାଇନସ୍ ଏ ମାଇନସ୍ ଏଇ a square minus 4b ର ରୁଟ୍ ଓଭର ଡିଭାଇଡ ବାଇ 2 ରହିବ। ତ ଏଇଗୁଡାକ ଆସିଲା ଆମର ଦୁଇଟି ମୂଳ। ତ x ନମ୍ବର ପ୍ରଶ୍ନଟି ପିଲାମାନେ ଦେଖିବା। X square ଆମର ରହିଛି ଯୋଉ x square plus ହଉଛି bx equal to a square minus ab। ତ ବର୍ତ୍ତମାନ ଏଇ ଦ୍ୱିଘାତୀ ସମୀକରଣଟାକୁ ଆମକୁ ସମାଧାନ କରିବାର ଅଛି। ତ ଦେଖ ପିଲାମାନେ, ଏଠି କନଷ୍ଟାଣ୍ଟ ରାଶିଟା ଅଲରେଡି ଡାହାଣକୁ ପଳେଇ ଯାଇଛି। ତେଣୁ ଆମେ ବର୍ତ୍ତମାନ କଣ କରିବା ଦେଖ। ତେଣୁ ଆମର x square plus ହଉଛି bx equal to ହେଲା a square minus ହଉଛି ab। ତ କନଷ୍ଟାଣ୍ଟ ରାଶି ଅଲରେଡି ଧ୍ରୁବକ ପଦ ଏପଟେ ପଳେଇ ଯାଇଛି। ତ ବର୍ତ୍ତମାନ ଆମର ଏପଟେ ଏଠି a square ହେଇପାରିବ, ତେଣୁ ଏଠି ମଧ୍ୟ କୌଣସି ବାଇ ଦରକାର ନାହିଁ। X square plus ହଉଛି ଏଇଟା ଯୋଉ bx ରୂପରେ ଅଛି, ସେଟା ଆମେ 2ab plus 2ab ସୂତ୍ରକୁ ଆଣିବା ଅଭେଦର ନିୟମ ପାଇଁ। ତ ବର୍ତ୍ତମାନ 2 into x ହେଲା 2x, କିନ୍ତୁ ଆମର ଦରକାର ହଉଛି bx, ତ ଏଠି ଆମର ଇଣ୍ଟୁ ହେଲା b by 2। ତେଣୁ ଆମେ x ର ହୋଲ ସ୍କୋୟାରଟା x square ଆସିଯିବ। ତ 2ab ରୂପକୁ ଯୋଉଟା ଆଣିଲି, ସେଇଟା ଆମର କେତେ ଆସିବ? ସେଇ ଯାହା ଅଛି bx ଅଛି, ତ bx ହିଁ ରହୁଛି। ତେଣୁ ବର୍ତ୍ତମାନ ଆମର ଏଇ ରୂପରେ ବାମ ପଟଟା ଅଛି, ଏଠି ଡାହାଣ ପଟେ a square minus ab ଅଛି। ତ ବର୍ତ୍ତମାନ ଏଇଟା ଅଭେଦ ନିୟମକୁ ଆଣିବା ପାଇଁ ହେଲେ a square plus 2ab ଅଛି, ତ ସେଠି ଆମେ କଣ କରିବା ନା ପ୍ଲସ୍ b square ଲେଖିବା। ତ b by 2 ଟା ହେଲା b, ତାର ହୋଲ ସ୍କୋୟାର ଏପଟେ ଗଲେ ବେଳକୁ ସେପଟେ ମଧ୍ୟ b square କରିବା। ତମର ଏ b by 2 ର ହୋଲ ସ୍କୋୟାରଟା ଜବ୍ କରିବା ସେଠି। ତେଣୁ b by 2 ର ହୋଲ ସ୍କୋୟାରଟା ଏଠି ମଧ୍ୟ ଆମର a square minus ab ଥିଲା। ତମର ଆମର ଏଠି କଣ ଏଇ ଜିନିଷଟା ଏପଟେ ପ୍ଲସ୍ କଲି, ଆଗରୁ ଥିଲା plus a square minus ab, ତ plus a square minus ab। ତ ବର୍ତ୍ତମାନ ଆମର ବାଁ ପଟଟା କେତେ ଆସିବ ପିଲାମାନେ ଦେଖ। A plus b ର ହୋଲ ସ୍କୋୟାର, ତାମାନେ x plus ହଉଛି b by 2 ର ଆମର ହୋଲ ସ୍କୋୟାର ଆସିଲା। ଏପଟେ ଆସିବ କେତେ ଦେଖ, ଏଇଟା b by 2 ର ହୋଲ ସ୍କୋୟାରଟା ଆସିବ b square by ହେଲା 4 ପ୍ଲସ୍ ହଉଛି a square minus ହଉଛି ab। ତ ପିଲାମାନେ ଦେଖ, ଏଇଟାର ଭ୍ୟାଲୁ ଏତିକି। ତ ବର୍ତ୍ତମାନ ଆମେ ଏଇଟା ୟାର ସରଳୀକୃତ ମାନ ବାହାରି ସାରିଲା ପରେ ୟାର ମାନଟା ଆମେ ବାହାର କରିବା। ତେଣୁ x plus ହଉଛି b by 2 ର ହୋଲ ସ୍କୋୟାରଟା ଆମର ଆସୁଛି କେତେ ଦେଖିବା। ଏଠି ଲସାଗୁ ନେଇକି ୟାକୁ ଆମେ ସରଳ କରିଦେବା। ତ ଲସାଗୁ ହେଲା 4, ତ ଏଠି ଆସିଲା b square, ତ ଏଠି କିଛି ହର ନାହିଁ, ଡାଇରେକ୍ଟ ଲସାଗୁ 4 ପ୍ଲସ୍ ହବ 4a square. ଏଥିରେ ମଧ୍ୟ ହରରେ କିଛି ନଥିଲା, ତେଣୁ ଲସାଗୁଟା ତା ସହିତ ଗୁଣନ ହେଲେ ମାଇନସ୍ ହଉଛି 4ab। ତ ଦେଖ ପିଲାମାନେ, ଏଇଠି ଆମର ଏଇଟା ଗୋଟେ ଆସିଛି, ଗୋଟେ ଫର୍ମୁଲାକୁ ଆସିଛି। ଦେଖ, x plus ହଉଛି b by 2 ର ହୋଲ ସ୍କୋୟାରଟା ଇକ୍ୱାଲ ଟୁ ଏଇଟା ଆସିଛି। ୟାକୁ ଦେଖ, ଏଟାକୁ ଯଦି ଆମେ ସଜାଡ଼ି ଦେବା ପିଲାମାନେ, ଆମର 4a square କୁ ଲେଖିବା, 4a square plus ହଉଛି b square minus ହଉଛି 4ab divided by 4 ଲେଖିବା। ତ ଏଇଟା ଗୋଟେ ଫର୍ମୁଲାରେ ଅଛି। ଦେଖ, a square plus b square minus 2ab ରୂପରେ ଅଛି। ଦେଖ, ତ ବର୍ତ୍ତମାନ ସେଟାକୁ ଭାଙ୍ଗିଦେବା। ତ x plus ହଉଛି b by 2 ର ହୋଲ ସ୍କୋୟାରଟା ବାହାରି ବାହାରି ଚାଲିଛି ପିଲାମାନେ। ବର୍ତ୍ତମାନ ଏଇଟା କଣ ଆସିବ? 2a ର ହୋଲ ସ୍କୋୟାର ଆମେ ଡାଇରେକ୍ଟ ଲେଖିଦେଇ ପାରିବା, 2a minus b ର ହୋଲ ସ୍କୋୟାର ଆସିବ। ତ କେମିତି ଆସିବ ସେଟା ଫର୍ମୁଲା ଅଛି, ଆମେ ଦେଖିନେବା। ତ ଏଇଟା a ର ହୋଲ ସ୍କୋୟାର କଲେ 2a ର ହୋଲ ସ୍କୋୟାର ହଉଛି 4b square ନା 4a square plus b square ଅଛି ମାନେ b ର ହୋଲ ସ୍କୋୟାର ଲେଖିପାରିବା। ଏଠି ମାଇନସ୍ 2ab ରୂପରେ ଅଛି, ତେଣୁ 2 ଇଣ୍ଟୁ a, a ହେଲା 2a into b ହେଲା b। ତ ଦେଖ ପିଲାମାନେ, ଉପରଟା ଯୋଉ ଆମର ରହିଛି ଏବଂ ତମର ଯୋଉ ତଳେ ଅଛି ଯୋଉ 4, ତ 4 ଟା ମଧ୍ୟ ଆମେ 2 ର ହୋଲ ସ୍କୋୟାର ଲେଖିପାରିବା। ତ ଦେଖ, ଉପରଟା ଯୋଉ 4 square plus b square minus ହଉଛି 4ab, ତ ଆମେ ଏଇଟା a ର ହୋଲ ସ୍କୋୟାର, a କିଏ ନା 2a ଟା ଯଦି a ର ସ୍ଥାନ ନିଏ, ତାହେଲେ 2a ର ହୋଲ ସ୍କୋୟାର ଟା ଆସିବ 4a square ଏବଂ ପ୍ଲସ୍ ଯୋଉ b square ଟା, ପ୍ଲସ୍ b ର ହୋଲ ସ୍କୋୟାର ଟା ଆସିଲା b square minus 2 into 2a into b କଲେ ଦେଖ, 2 ଦୁଣେ ହଉଛି 4 ab। ତ ନିଶ୍ଚିତ ଭାବରେ ତ ୟାର ସ୍କୋୟାର ଟା 4a square ଆସିଲା, ପ୍ଲସ୍ b ର ସ୍କୋୟାର ଟା b square ଆସିଲା, ତ ମାଇନସ୍ 2ab ଟା ଆସିଲା 4ab। ତ ବର୍ତ୍ତମାନ ଏଇଟା ଦେଖ, କାହାର ସୂତ୍ର ଆସିଛି ଦେଖ। ତ x plus b by 2 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଆସିବ କେତେ ଦେଖ, ଏଇଟା ହେଲା a minus b ର ହୋଲ ସ୍କୋୟାର, ମାନେ a ଜାଗାରେ 2a ଅଛି, ମାଇନସ୍ ହଉଛି b ହେଲା b, ଏଇଟାର ହୋଲ ସ୍କୋୟାର ବାଇ 2 ର ମଧ୍ୟ ସ୍କୋୟାର। ତେଣୁ ଦେଖ, ଲବର ୟାର ସ୍କୋୟାର ବାଇ ହେଲା ଏଇ 2 ର ବି ହୋଲ ସ୍କୋୟାର। ତ ଦେଖ, ସୂଚକ ତତ୍ତ୍ୱରେ ଆମେ ଯଦି ୟାକୁ ଦେଖିବା, ତାହେଲେ a ର m ଘାତ ବାଇ b ର ମଧ୍ୟ m ଘାତ ହେଲେ a Bai b ର ହୋଲ m ଲେଖିପାରିବା। ତେଣୁ ବର୍ତ୍ତମାନ ଏଇଟାକୁ ଆମେ କେତେ ଲେଖିବା ଦେଖ। ତେଣୁ x plus b by 2 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଆମେ ଲେଖିବା କେତେ ନା ଏଇଟା 2a minus b by 2 ର ହୋଲ ସ୍କୋୟାର ଲେଖିପାରିବା। ତ ବର୍ତ୍ତମାନ ଆମେ ଯେତେବେଳେ x plus ୟାର ହୋଲ ସ୍କୋୟାର ସମାନ ଏତିକି ବାହାରିଛି, ତ ଏଇଟା x ଥିବା ପଦ ଆମର x ଦରକାର। ତ ବର୍ତ୍ତମାନ ଏଇଠି ଲେଖିବା x plus b by ଆମର x plus b by 2, ଏଇଟା ଇକ୍ୱାଲ ଟୁ କେତେ ଆସିବ ନା ପ୍ଲସ୍ ମାଇନସ୍ ହବ 2a minus ହଉଛି b by 2 ର ହୋଲ ସ୍କୋୟାର ର ହୋଲ ରୁଟ୍। ତ ବର୍ତ୍ତମାନ ଆଗକୁ ଯୋଉ ଷ୍ଟେପ ଗୁଡାକ ଅଛି ଏଠି ଆମେ ଲେଖିବା। ତ ବର୍ତ୍ତମାନ x plus b by 2, ତ x plus b by 2 equal to ଆସିବ କେତେ? ପ୍ଲସ୍ ମାଇନସ୍ ଚିହ୍ନ ରହିଲା ଏଠି, 2a minus b by 2 ର ହୋଲ ସ୍କୋୟାର ହୋଲ ରୁଟ୍ ଆସିଲେ କଣ ଆସିବ ପିଲାମାନେ ଦେଖ, ଏଠି ରୁଟ୍ ଟା ସ୍କୋୟାର ଟାକୁ ଉଠେଇ ଦବ। ତ ଆସିବ କେତେ ଏଠି? 2a minus b by ହେଲା 2। ତ ବର୍ତ୍ତମାନ ଆମର ଏଠି x ର ଭ୍ୟାଲୁଟା ଦରକାର। ତ x equal to କେତେ ଆସିବ? ଏଇ b by 2 plus ଟା ସେପଟକୁ ଚାଲିଗଲେ କଣ ହବ ନା minus b by 2 plus minus ହଉଛି 2a minus b by 2। ତ ବର୍ତ୍ତମାନ ଆମେ କଣ ପାଇବା? ଅତଏବ x ଗୋଟେ ଭ୍ୟାଲୁ ହବ ମାଇନସ୍ b by 2 ସହିତ ପ୍ଲସ୍ ହବ 2a minus b by 2, ବା x ର ଅନ୍ୟ ଭ୍ୟାଲୁଟା ଆମେ ପାଇବା କଣ ନା ମାଇନସ୍ b by 2 ସହିତ ଏଇଟା ହବ ମାଇନସ୍ ହବ, ମାଇନସ୍ ହବ କେତେ ନା 2a minus b by 2। ତା ମାନେ କଣ, ଏଇଟା ସାଙ୍ଗରେ ପ୍ଲସ୍ ହବ ଏଇ ରାଶିଟା x ର ଗୋଟେ ମାନ ଏଇଟା, ବା ଏଇଟା ସାଙ୍ଗରେ ମାଇନସ୍ ଏଇ ଜିନିଷଟା, ଏଇଟା ସାଙ୍ଗରେ ମାଇନସ୍ ଏଇ ଜିନିଷଟା ଆମର ଆଉ ଗୋଟେ ଭ୍ୟାଲୁ। ତ ଏପଟେ ତାହେଲେ x ର ଏଇ ମୂଲ୍ୟଟାକୁ ଆମକୁ ବାହାର କରିବା ଦେଖ। ତ minus b by 2 plus 2a plus minus b by 2। ତ ଏଥିରେ ଦେଖ, ପ୍ରତ୍ୟେକର ହର ଗୁଡାକ 2 2, ଏଇଠି ଏଇ ଭଗ୍ନ ସଂଖ୍ୟା ଏଇ ଭଗ୍ନ ସଂଖ୍ୟାର ହର 2 ଅଛି, ତେଣୁ ହର ଲସାଗୁ ରୂପେ ଗଲେ ଏଠି ମାଇନସ୍ b plus ହେଲା 2a minus ହଉଛି b। ତ ଏଇଟାକୁ ସରଳ କରିକି ଚାଲୁଛି ପିଲାମାନେ, ଏଇଟା ତାପରେ ଯୋଡ଼ିଦେବି ମୁଁ। ତ ଦେଖ, ବର୍ତ୍ତମାନ ଏଠି x equal to ଏଇଟା ବାହାରୁଛି କେତେ ଦେଖ, ମାଇନସ୍ b plus 2a। ଆଗେ ଆମେ 2a plus ଟାକୁ ନେଇ ଆସିବା, ମାଇନସ୍ b minus b ଆସିବ ମାଇନସ୍ 2b Bai ହେଲା 2 ସମାନ। ଏଇଠି ଦେଖ, ଆମର ଏଠି 2 ଗୋଟେ କମନ ଚାଲିଗଲା ପରେ ଲବରେ a minus b ବାହାରିବ ବାଇ ହେଲା 2। ତ 2 2 କ୍ୟାନସେଲ କରିଦେଲେ ପିଲାମାନେ ଆସିବ କେତେ ଆମର x ର ଭ୍ୟାଲୁଟା ଆମର ଆସିଲା a minus b। ତ ଏଇଟା ଗୋଟେ ଭ୍ୟାଲୁ ବାହାରିଲା, ବା ଏଇଟାକୁ ଆମେ କରିବାର ଅଛି, ବା x equal to କେତେ, ଇଏ ବି ମାଇନସ୍ ସେ ବି ମାଇନସ୍, ତ ମାଇନସ୍ ଚିହ୍ନ ହବ ଏଠି ବ୍ରାକେଟ ଭିତରେ b by 2 plus, ବର୍ତ୍ତମାନ ଏଇ ଜିନିଷଟା ଇଏ ତ ମାଇନସ୍ ଥିଲା ନା, ତ ଏଇ ଜିନିଷଟା ଅଲରେଡି ମିଶିବ, ପ୍ଲସ୍ ହଉଛି 2a minus b by ହେଲା 2। ଦେଖ ପିଲାମାନେ, ଏଇ ଯୋଉ ମାଇନସଟା ଅଲରେଡି ଆମର ଏଇ ଯୋଉ ମାଇନସଟା ଅଛି, ତ ଇଏ ଏଇ ରାଶିଟାକୁ ମାଇନସ୍ କରୁଛି, ତ ସେଇ ରାଶିଟାକୁ ଯେତେବେଳେ ମାଇନସ୍ କରୁଛି, ତ ମାଇନସ୍ ମାଇନସ୍ କମନ ଚାଲିଗଲା ପରେ ଏଇଟା ଯୁକ୍ତ ହବ ଏଇ ରାଶିଟା। ତ ବର୍ତ୍ତମାନ ବା x equal ଏଇଟା ଆସିବ, ମାଇନସ୍ ଚିହ୍ନ ଆସିଲା, ଦେଖ ଏଠି ବି ସମହର ଅଛି, ତ ଲସାଗୁଟା ଚାଲିଯିବ 2। ତ ବର୍ତ୍ତମାନ ଲବ ହେଲା b plus ହଉଛି 2a minus ହଉଛି b, ବା x equal to କେତେ, ମାଇନସ୍ ଚିହ୍ନ ରହିଲା, ଦେଖ ଏଠି ମାଇନସ୍ b plus b ପିଲାମାନେ କ୍ୟାନସେଲ ହେଇଗଲା, ମାଇନସ୍ ଚିହ୍ନ ରହିଲା ବ୍ରାକେଟ ଭିତରେ 2a by 2, 2a by ହେଲା 2, ତ 2 2 କ୍ୟାନସେଲ ହେଇଗଲେ ଆମର ବା x equal to ଆସିବ କେତେ ନା ମାଇନସ୍ a। ତେଣୁ ଆମେ ଏଇଠି ସମାଧାନ ପାଇଯାଇଛୁ ପିଲାମାନେ। ତେଣୁ ମୂଳଦ୍ୱୟ ଆମେ ଲେଖିବା କଣ, ମୂଳଦ୍ୱୟ ଯଥାକ୍ରମେ କଣ ଆସିବ, a minus b ଗୋଟେ ଓ ହେଲା ଆଉ ଗୋଟେ ହେଲା ମାଇନସ୍ a। ତ ଏଇଠି ହେଲା ଆମର ଆନ୍ସର। ତ ପିଲାମାନେ, ଏଇଠି ଆମର ଯୋଉ ପୂର୍ଣ୍ଣବର୍ଗରେ ପରିଣତ କରିବା ପ୍ରଣାଳୀଟି ଥିଲା ଆମ ଦ୍ୱିଘାତ ସମୀକରଣର, ଏଇଠି ସମ୍ପୂର୍ଣ୍ଣ ତାର ପ୍ରଶ୍ନ ଗୁଡାକ ଆମର ଏଇଠି ସରିଛି। ତ ଏଇଥିରୁ ନିଶ୍ଚିତ ଭାବରେ ଗୋଟେ ଲଙ୍ଗ କ୍ୱେଶ୍ଚନ ଆସେ ପିଲାମାନେ, ତ ତମେମାନେ ୟାକୁ ଭଲ ଭାବରେ ବୁଝିକି କରିବ। ତେଣୁ ମୁଁ ଆଶା କରେ ଯେ ମୋ ଭିଡ଼ିଓଟି ନିଶ୍ଚିତ ଭାବରେ ତମମାନଙ୍କର କିଛି ଉପକାର ଆସିବ। ତ ପିଲାମାନେ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯେଉଁମାନେ ମୋ ଭିଡ଼ିଓଟାକୁ ନୂଆ କରି ଦେଖୁଛ, ତ ସେମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ ଏବଂ ବେଲ୍ ଆଇକନ୍ଟାକୁ ପ୍ରେସ୍ କଲେ ତମମାନେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଲେ ତମେ ନୋଟିଫିକେସନ୍ ତାହା ପାଇପାରିବ।
ତ ପିଲାମାନେ, ଆଜି ପାଇଁ ଏତିକିରେ ମୁଁ ଭିଡ଼ିଓଟି ରଖୁଛି। ତ ରହୁଛି,